ଆଜି ନୂତନ ବର୍ଷ 2023। ନୂତନ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ରବିବାର ଶିଶୁ କବିତାରେ ଆପଣମାନଙ୍କୁ ନୂଆବର୍ଷ ଉପଲକ୍ଷେ ଏକ କବିତା ଶୁଣାଇବାକୁ ଯାଉଛି। କବିତାଟି ହେଲା ସ୍ୱାଗତମ ନୂଆ ବରଷ, ସ୍ୱାଗତମ ନୂଆ ବରଷ। ଆଜିର ରବିବାର ଶିଶୁ କବିତାରେ ଶୁଣନ୍ତୁ କବିତା ସ୍ୱାଗତମ ନୂଆ ବରଷ, ସ୍ୱାଗତମ ନୂଆ ବରଷ। ତାହେଲେ ନୂଆବର୍ଷକୁ ଆଉ ଥରେ ସ୍ୱାଗତ ଜଣାଇ ଚାଲନ୍ତୁ ଆରମ୍ଭ କରିବା କବିତା ସ୍ୱାଗତ ନୂଆ ବରଷ। ନୂଆ ବରଷ, ନୂଆ ବରଷ, ଆସିଛୁ ହୋଇ କେତେ ହରଷ। ଡାକିଛୁ ଆମେ ସ୍ୱାଗତ ପାଇଁ ଫୁଲହାର ଦୀପ କଳସୀ ଥୋଇ। ଗାଇବୁ ଗୀତ, ନାଚିବୁ କେତେ, ସବୁରି ମୁହଁରେ ଫୁଟିବ ହସ। ନୂଆ ବରଷ, ନୂଆ ବରଷ, ଆସିଛୁ ହୋଇ କେତେ ହରଷ। ଜାଣିଛୁ କିଆଁ ମୁଣ୍ଡରେ ତୋର କାନ୍ଧେ ବୋହିଛୁ ଓଜନ ଭାର। ପୁରୁଣାର ଅଧୁରା କାମକୁ ହେବ ତୋତେ ଯେ ପୂରା କରିବାକୁ। ପୁରୁଣାର ଅଧୁରା କାମକୁ ହେବ ତୋତେ ଯେ ପୂରା କରିବାକୁ। ଦୁଃଖ ଦୂରେଇ ସୁଖ ପରଶି, ଦୁଃଖ ଦୂରେଇ ସୁଖ ପରଶି, ଭିନ୍ନ ରୂପେ ସଜାଇବୁ ଏ ଦେଶ, ଭିନ୍ନ ରୂପେ ସଜାଇବୁ ଏ ଦେଶ। ନୂଆ ବରଷ, ନୂଆ ବରଷ, ଆସିଛୁ ହୋଇ କେତେ ହରଷ। ପୁରୁଣା ବୃକ୍ଷେ ନୂତନ ପୁଷ୍ପ ଫୁଟାଇ ଦେଇ ଯେ ହସାଇ ବିଶ୍ୱ। ପୁରୁଣା ବୃକ୍ଷେ ନୂତନ ପୁଷ୍ପ ଫୁଟାଇ ଦେଇ ଯେ ହସାଇ ବିଶ୍ୱ। ଥୁଣ୍ଟା ଗଛରେ ଜୀବନ ଦେଇ ପୁଣି ଚଲାଇବୁ ଆଗକୁ ନେଇ। ଶାନ୍ତି ପ୍ରତିଷ୍ଠା କରି ରଖିବୁ ଦୁନିଆରୁ କରି ପାପକୁ ନାଶ। ଶାନ୍ତି ପ୍ରତିଷ୍ଠା କରି ରଖିବୁ ଦୁନିଆରୁ କରି ପାପକୁ ନାଶ। ନୂଆ ବରଷ, ନୂଆ ବରଷ, ଆସିଛୁ ହୋଇ କେତେ ହରଷ। ପ୍ରିୟ ଦର୍ଶକ ବନ୍ଧୁ, ନୂଆବର୍ଷରେ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାହେଲେ ଆଜିର ରବିବାର ଶିଶୁ ପତ୍ରିକା କାର୍ଯ୍ୟକ୍ରମରେ ରହୁଛି।